ମୋଗଲ ଶାସନ ସମୟରେ ଦିଅଁ ଦର୍ଶନ ପାଇଁ ଭକ୍ତଙ୍କଠାରୁ ଜିଜିଆ କର ଆଦାୟ ପରି ଏଣିକି ଶ୍ରୀକ୍ଷେତ୍ରରେ ଠାକୁରଙ୍କୁ ଦର୍ଶନ ପାଇଁ ଭକ୍ତଙ୍କଠାରୁ ମହାସୁଲ ଆଦାୟ ହେବ। ବିନା ପାଉଣାରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ। ପୁରୀସ୍ଥିତ ଦରିଆ ମହାବୀର ମନ୍ଦିରରେ ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି। ଦେବୋତ୍ତର କମିଶନର ଦରିଆ ମହାବୀର ମନ୍ଦିରରେ ଦର୍ଶନ ନିମନ୍ତେ ଟିକଟ ବ୍ୟବସ୍ଥା କରିବା ଓ ଏଥିପାଇଁ ଠିକା ସଂସ୍ଥାକୁ ନିଯୁକ୍ତି ଦେବାକୁ ନିଲାମ ଡାକିବାକୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭଲ କରି ଦେଖନ୍ତୁ ଗଣମାଧ୍ୟମରେ ପ୍ରକାଶ ଏ ଖବରକୁ। ସ୍ପଷ୍ଟ ଭାବରେ ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ିଥିବା କଥା କୁହାଯାଇଛି। କିଛିଦିନ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ବିଭିନ୍ନ ପୀଠରେ ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁଙ୍କ ଉପରେ ଟିକଟ ବୋଝ ଲଦିଥିବା ବେଳେ ଏବେ ଦେବୋତ୍ତର କମିଶନର ଅନୁରୂପ ନିର୍ଦ୍ଦେଶ ଦେବା ଲୋକଙ୍କ ମନରେ ରୋଷ ସୃଷ୍ଟି କରିଛି। ଡବଲ ଇଞ୍ଜିନ୍ ସରକାର ରାଜ୍ୟବାସୀଙ୍କଠାରୁ ଅସ୍ମିତା ଟିକସ ଆଦାୟ କରିବ ବୋଲି ଲୋକମାନେ ଏବେ କଟାକ୍ଷ କରିବା ଆରମ୍ଭ କରିଛନ୍ତି। ତେବେ ସରକାର ଆସିବା ପରେ ବାରମ୍ବାର ବିଭ୍ରାଟ ମାନ ଦେଖାଦେଉଛି। ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବାଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଗଣତି ମଣତି ବେଳେ ଅଭାବନୀୟ ଘଟଣାମାନ ସରକାରଙ୍କୁ ହରଡ଼ଘଣାରେ ପକାଇଛି। ପୁରୀ ଆସୁଥିବା ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ମନ୍ଦିର ବୁଲିଥାନ୍ତି। ଆସ୍ଥା ଓ ବିଶ୍ୱାସର ଏମିତି ଅନେକ ଧାର୍ମିକ ପୀଠ ଶ୍ରଦ୍ଧାଳୁଙ୍କ ଖାସ୍ ଆକର୍ଷଣୀୟ ରହିଆସିଛି। ସେହିଭଳି ଏକ ଧାର୍ମିକ ସ୍ଥଳୀ ହେଉଛି ଚକ୍ରତୀର୍ଥ ନିକଟ ଶ୍ରୀ ବେଡ଼ି ହନୁମାନ ବା ଦରିଆ ମହାବୀରଙ୍କ ମନ୍ଦିର। ମନ୍ଦିର ଭିତରେ ଭକ୍ତରାଜ ଶ୍ରୀ ହନୁମାନଙ୍କର ବିଗ୍ରହର ଗୋଟିଏ ଗୋଡ଼ରେ ଲୁହାର ଶିକୁଳି ବା ବେଡ଼ି ବନ୍ଧାଯାଇଥିବା ଦୃଷ୍ଟିଗୋଚର ହୁଏ। କିମ୍ବଦନ୍ତୀ ଅନୁଯାୟୀ ଯେପରି ମହୋଦଧି ବେଳାଭୂମିରେ ବାଲୁକା ରାଶି ସୀମାକୁ ଅତିକ୍ରମ କରି ଶ୍ରୀକ୍ଷେତ୍ର ଭିତରକୁ ଆସିବ ନାହିଁ, ସେଥିପାଇଁ ମହାପ୍ରଭୁଙ୍କ ଆଦେଶରେ ଶ୍ରୀ ହନୁମାନଙ୍କୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରୁ ଗୋଟିଏ ଶ୍ରୀ ମହାପ୍ରସାଦ ଲଡୁ ଦିଆଯାଇ ସେଠାରେ ବେଡ଼ି ପକାଇ ରଖାଯାଇଛି। ସେ ଚମତ୍କାରକୁ ଉଣାଧିକେ ସମସ୍ତେ ମଧ୍ୟ ଅନୁଭବ କରିଛନ୍ତି। ଅତୀତରେ ସମୁଦ୍ରରେ ଅନେକ ଥର ହନ୍ସ କୁକପାମ୍ ହୋଟେଲ ଠାରୁ ଷ୍ଟର୍ଲିଂ ହୋଟେଲ ପର୍ଯ୍ୟନ୍ତ ଅଞ୍ଚଳରେ ଓ ପେଣ୍ଠକଣ୍ଠା ଅଞ୍ଚଳର କୂଳ ଲଙ୍ଘିଥିଲେ ମଧ୍ୟ କେବେ ବି ସ୍ୱର୍ଗଦ୍ୱାରଠାରୁ ଚକ୍ରତୀର୍ଥ ମଧ୍ୟରେ କୂଳ ଲଙ୍ଘି ନାହିଁ। ଏମିତି ଆସ୍ଥା ଓ ବିଶ୍ୱାସର ପୀଠକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତ ଓ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ବଡ଼ଦେଉଳ ପରିସରସ୍ଥିତ କୋଇଲି ବୈକୁଣ୍ଠ ଓ ଅନ୍ୟାନ୍ୟ ସ୍ଥାନକୁ ଯିବା ନିମନ୍ତେ ଭକ୍ତଙ୍କଠାରୁ ମହାସୁଲ ଅସୁଲ କରୁଛନ୍ତି। ଏହା ସହିତ ମନ୍ଦିର ଅଧୀନରେ ବାହାରେ ଥିବା ଏକାଧିକ ପବିତ୍ର ପୀଠକୁ ନିଲାମରେ ଦେଇଛନ୍ତି। ଏହାଫଳରେ ଭକ୍ତମାନେ ସେସବୁ ସ୍ଥାନକୁ ଗଲେ ସେମାନଙ୍କଠାରୁ ପ୍ରବେଶ ଫି ନିଆଯାଉଛି। ଏବେ ଦେବୋତ୍ତର କମିଶନ ଦରିଆ ମହାବୀର ମନ୍ଦିରରୁ ମଧ୍ୟ ଦର୍ଶନ ଟିକସ ଆଦାୟ ବ୍ୟବସ୍ଥା କରିବାକୁ ବିରୋଧ କରାଯିବା ସହ ଏହା ପ୍ରତ୍ୟାହାର ପାଇଁ ଦାବି ହେଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।